ଏବେ କଥା ହେବା ବସ୍ତା ବିଧାନସଭା ଆସନ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଦେଖିବା ଏଠି ଯୋଦ୍ଧା କିଏ କିଏ ଅଛନ୍ତି, ତିନି ପ୍ରମୁଖ ଦଳର ଯୋଦ୍ଧାଙ୍କ ଉପରେ ଟିକେ ନଜର ପକାଇବା। ଏଠି ଯୋଦ୍ଧା ମଇଦାନରେ ଯିଏ ଯିଏ ଅଛନ୍ତି ସେ ହେଉଛନ୍ତି ସୁବାସିନୀ ଜେନା ବିଜେଡିରୁ, ଦଳ ଏଠି ମହିଳା କାର୍ଡ ଖେଳିଛି। ଏପଟେ ରବୀନ୍ଦ୍ରନାଥ ଅଣ୍ଡିଆ ହେଉଛନ୍ତି ବିଜେପିରୁ ଏବଂ ବିଜନ ନାୟକ ଉପରେ ଭରସା କରିଛି କଂଗ୍ରେସ। ଇଏ ହେଉଛି ବସ୍ତାର ଚିତ୍ର। ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀ 2000 ଆସନ ରହିଆସିଛି ବିଜେଡି ଦଖଲରେ। ବସ୍ତା 2002, 2000, 2004, 2009 ବିଜେଡ଼ିର ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ କବ୍ଜାରେ ରହିଥିଲା। ପରେ 2014, 2019 ବିଜେଡ଼ିର ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ଏଠି ବାଜିମାତ କରିଥିଲେ। 2024ରେ ବିଜେଡ଼ି ମହିଳା କାର୍ଡ ଖେଳି ନିଜ ଗଡ଼କୁ ସୁରକ୍ଷିତ ରଖିବାକୁ ରଣନୀତି କରିଛି। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ସୁବାସିନୀ ଜେନାଙ୍କୁ ମଇଦାନକୁ ଓହ୍ଲାଇଛି। ବିଜେଡ଼ିକୁ ମାତ୍ ଦେବା ଲାଗି ବିଜେପି ଏଥର ନୂଆ ଚେହେରା ଉପରେ ଭରସା କରିଛି। ରବୀନ୍ଦ୍ରନାଥ ଅଣ୍ଡିଆଙ୍କୁ ପ୍ରାର୍ଥୀ କରିଛି। 19ରେ ଏଠି ବିଜେପି ଟିକେଟ୍ ନିର୍ବାଚନ ଲଢ଼ିଥିଲେ 5 ଥର ବିଧାୟକ ରଘୁନାଥ ମହାନ୍ତି। ତେବେ 36,000ରୁ ଅଧିକ ଭୋଟ ପାଇ ରେସ୍ରେ ତୃତୀୟ ସ୍ଥାନରେ ରହିଥିଲେ। ନିର୍ବାଚନ ଦୌଡ଼ରେ କଂଗ୍ରେସ ପଛରେ ପଡ଼ି ପୁରୁଣା ଚେହେରା ବିଜନ ନାୟକଙ୍କୁ ପ୍ରାର୍ଥୀ କରିଛି। ବସ୍ତାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଘମାଘୋଟ ଲଢ଼େଇ ରହିଛି ଟ୍ରେଣ୍ଡ। 2009ରେ ବିଜେଡ଼ିର ରଘୁନାଥ ମହାନ୍ତି ଏବଂ କଂଗ୍ରେସର ଜୟନାରାୟଣ ମହାନ୍ତିଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। 2014ରେ ବିଜେଡ଼ିର ନିତ୍ୟାନନ୍ଦ ସାହୁ ଏବଂ କଂଗ୍ରେସର ଜୟନାରାୟଣ ମହାନ୍ତିଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା ଏବଂ 2019ରେ ବିଜେଡ଼ିର ନିତ୍ୟାନନ୍ଦ ସାହୁ ଏବଂ କଂଗ୍ରେସର ବିଜନ ନାୟକଙ୍କ ମଧ୍ୟରେ ମୁକାବିଲା ହୋଇଥିଲା। 9ରୁ ଏହି ଆସନରେ ବିଜେପି ରେସ୍ରେ ତୃତୀୟ ସ୍ଥାନରେ ରହିଆସୁଛି। 24 ମହାଲଢ଼େଇରେ ବିଜେଡ଼ିର ଗଡ଼ ରକ୍ଷା କରିପାରିବ ନା 1985ର ସ୍ଥିତିରେ ସାମ୍ନାକୁ ଆସିବ, ସେ କଥା ପରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଟିକେ ଦେଖିବା ବସ୍ତା ବିଧାନସଭା ଆସନର ଇତିହାସ କ'ଣ କହୁଛି। ଇତିହାସ ଗତ ତିନୋଟି ନିର୍ବାଚନ ଯଦି ଆମେ ଦେଖିବା ତାହେଲେ ଇଏ ହେଉଛି ସ୍ଥିତି। ଏଠି 9, 14 ଏବଂ 19ର ଚିତ୍ର। 9ରେ ବିଜେଡି, 14ରେ ବି ବିଜେଡି, 19ରେ ବି ବିଜେଡି। ମୋଟାମୋଟି ଭାବେ ବିଜେଡ଼ିର ଗଡ଼। ଏଠି ପ୍ରାର୍ଥୀ ବଦଳିଛନ୍ତି। ନିତ୍ୟାନନ୍ଦ ସାହୁ ଲଗାତାର ଦୁଇଥର ବିଜେଡ଼ିରେ ଜିତିଛନ୍ତି, ବାଜିମାତ କରିଛନ୍ତି। ରଘୁନାଥ ମହାନ୍ତି ମଧ୍ୟ ବାଜିମାତ କରିଛନ୍ତି। ଇଏ ହେଉଛି ଚିତ୍ର। ଏବଂ ବର୍ତ୍ତମାନ ଦେଖିବା ପରସେଣ୍ଟେଜ କେତେ, 2019ରେ ବିଜେଡ଼ି କେତେ ପରସେଣ୍ଟ ଭୋଟ ପାଇଥିଲା ସେଇ ହିସାବରେ ଆମେ ଆକଳନ କରିବା। ଅନ୍ୟମାନେ କେତେ ପାଇଥିଲେ? ନିତ୍ୟାନନ୍ଦ ସାହୁ ପାଇଥିଲେ ଏଠି 41.96%, ମାନେ ପାଖାପାଖି 42%। ବିଜନ ନାୟକ ପାଇଥିଲେ 35.2%, 35% ପାଖାପାଖି ସେ ଭୋଟ ପାଇଥିଲେ। ରଘୁନାଥ ମହାନ୍ତିଙ୍କୁ ମିଳିଥିଲା 21.5, ମାନେ ପାଖାପାଖି 22% ଭୋଟ ସେ ପାଇଥିଲେ। ତ ବର୍ତ୍ତମାନ ଇଏ 2019ର ଚିତ୍ର ଥିଲା। କଥା ଏବେ ଆସୁଛି 25 ବର୍ଷ ଧରି ବିଜେଡ଼ିର ଗଡ଼ ରହିଆସିଛି ବାଲେଶ୍ୱର ଜିଲ୍ଲାର ବସ୍ତା ଆସନ। ତେବେ 24ରେ ବଦଳିବ କି ବସ୍ତା ସମୀକରଣ? ଚଳିତ ନିର୍ବାଚନରେ ବିଜେଡ଼ି ମହିଳା କାର୍ଡ ଖେଳିଛି। 19ର ପ୍ରାର୍ଥୀ ନିତ୍ୟାନନ୍ଦ ସାହୁଙ୍କ ବଦଳରେ ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ କରିଛି। ଦେଖନ୍ତୁ।
ବସ୍ତା ଆସନରେ ବାଜି ମାରିବ କିଏ? ବିଜେଡିର ମହିଳା କାର୍ଡ ଭର୍ସେସ୍ ବିଜେପିର ନୂଆ ପ୍ରାର୍ଥୀ ଲଢ଼େଇ। 2019ର ପ୍ରାର୍ଥୀଙ୍କୁ ରିପିଟ୍ କରିଛି କଂଗ୍ରେସ। 25 ବର୍ଷ ଧରି ବିଜେଡିର ଗଡ଼ ରହିଛି ବାଲେଶ୍ୱର ଜିଲ୍ଲା ବସ୍ତା ଆସନ। ତେବେ 24ରେ ବଦଳିବ କି ବସ୍ତା ସମୀକରଣ? ଚଳିତ ନିର୍ବାଚନରେ ବିଜେଡି ମହିଳା କାର୍ଡ ଖେଳିଛି। 2019ର ପ୍ରାର୍ଥୀ ନିତ୍ୟାନନ୍ଦ ସାହୁଙ୍କ ବଦଳରେ ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ କରିଛି ଦଳ। ସୁବାସିନୀ ବାଲେଶ୍ୱର ଜିଲ୍ଲାରେ ଜଣେ ଚର୍ଚ୍ଚିତ ଚେହେରା। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଏବଂ ବିକାଶର ଚିତ୍ରକୁ ନେଇ ଭୋଟ ହାତେଇବା ଲକ୍ଷ୍ୟରେ ଅଛନ୍ତି ସୁବାସିନୀ।
ନିର୍ବାଚନୀ ମଣ୍ଡଳୀ ଏଥର ଦେଖିବ ତ୍ରିମୁଖୀ ଲଢ଼େଇ। 25 ବର୍ଷର ଗଡ଼କୁ ସୁରକ୍ଷା ଦେବାକୁ ଯାଇ ବିଜେଡି ଚଳିତ ଥର ମହିଳା କାର୍ଡ ଖେଳିଛି। ନୂଆ ମୁହଁ ନୂଆ ଚେହେରା ସୁବାସିନୀ ଜେନାକୁ ପ୍ରାର୍ଥୀ କରି ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଥିଲା ବେଳେ ବିଜେପି ତାକୁ ଚେକ୍ ଦେବା ପାଇଁ ଚଳିତ ଥର ନୂଆ ମୁହଁ ନୂଆ ଚେହେରା ରବୀନ୍ଦ୍ରନାଥ ଅଣ୍ଡିଆକୁ ପ୍ରାର୍ଥୀ କରିଛି। ତେବେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ତାର ପୁରୁଣା ଗୌରବକୁ ସାଉଁଟିବାକୁ ଯାଇ ପୁରୁଣା ଚେହେରା ବିଜନ ନାୟକକୁ ପ୍ରାର୍ଥୀ କରି ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି।
ସେପଟେ ବିଜେପିର 2019ର ପ୍ରାର୍ଥୀ ରଘୁନାଥ ମହାନ୍ତିଙ୍କ ବଦଳରେ ନୂଆ ମୁହଁ ଭାବରେ ରବୀନ୍ଦ୍ରନାଥ ଅଣ୍ଡିଆଙ୍କୁ ଭରସା କରିଛି। ରବୀନ୍ଦ୍ରନାଥ ଅଣ୍ଡିଆ ଅଞ୍ଚଳବାସୀଙ୍କର ବିଭିନ୍ନ ମୌଳିକ ସମସ୍ୟା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଓ ଗ୍ୟାରେଣ୍ଟିକୁ ନିର୍ବାଚନୀ ମୁଦ୍ଦା କରିଛନ୍ତି। କଂଗ୍ରେସ ମଧ୍ୟ 2019ର ପ୍ରାର୍ଥୀ ବିଜୟ ନାୟକଙ୍କୁ ପୁଣି ପ୍ରାର୍ଥୀ କରିଛି। ଅଞ୍ଚଳର ବିଭିନ୍ନ ସମସ୍ୟା ଏବଂ କଂଗ୍ରେସ ଗ୍ୟାରେଣ୍ଟିକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ବିଜୟ।
ବିଜେଡିର ସୁବାସିନୀ ଜେନା ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାମୁଖୀ ଯୋଜନା ତା ସହିତ ବିକାଶର ଚିତ୍ରକୁ ମୁଦ୍ଦା କରି ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଥିଲା ବେଳେ ବିଜେପିର ରବୀନ୍ଦ୍ରନାଥ ଅଣ୍ଡିଆ ଅଞ୍ଚଳର ବିଭିନ୍ନ ସମସ୍ୟା ଯଥା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ନଦୀବନ୍ଧ ଯୋଜନା ସମସ୍ୟା ସହିତ ମୋଦିଙ୍କର ଗ୍ୟାରେଣ୍ଟିକୁ ପାଥେୟ କରି ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ କଂଗ୍ରେସର ବିଜୟ ନାୟକ ଅଞ୍ଚଳର 25 ବର୍ଷର ସମସ୍ୟା ତତ୍ସହିତ ରାହୁଲ ଗାନ୍ଧୀଙ୍କର ଗ୍ୟାରେଣ୍ଟିକୁ ପାଥେୟ କରି ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଭୋଟର କାହା ମୁଣ୍ଡରେ ବିଜୟର ମୁକୁଟ ପିନ୍ଧାଉଛନ୍ତି, ଦେଖିବାକୁ ବାକି ରହିଲା।
ବିଜେଡି ତାର ବସ୍ତା ଆସନକୁ ସୁରକ୍ଷିତ ରଖିବା ପାଇଁ ସୁବାସିନୀଙ୍କ ଭଳି ହେଭିୱେଟ୍କୁ ମଇଦାନକୁ ଛାଡ଼ିଥିବା ବେଳେ ବିଜେପି ଚେକ୍ ଦେବାକୁ ନୂଆ ମୁହଁ ରବୀନ୍ଦ୍ରନାଥ ଅଣ୍ଡିଆ ଏବଂ କଂଗ୍ରେସ ତାର ପୁରୁଣା ଚେହେରା ବିଜୟ ନାୟକଙ୍କୁ ଭରସା କରିଛି। ତେବେ ବସ୍ତା ଭୋଟର କାହାକୁ ପସନ୍ଦ କରୁଛନ୍ତି, ତାହା ଆଗକୁ ହିଁ ସ୍ପଷ୍ଟ ହେବ। ବସ୍ତାରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।
ବର୍ତ୍ତମାନ ତିନି ପ୍ରମୁଖ ପ୍ରାର୍ଥୀଙ୍କର ରିଆକ୍ସନ ଟିକେ ଦେଖିବା।
ଜନତା ଦଳ ସବୁବେଳେ ବିକାଶରେ ବିଶ୍ୱାସ କରେ, ସବୁବେଳେ ପ୍ରଗତିରେ ବିଶ୍ୱାସ କରେ। ଆମେ ଲୋକଙ୍କ ପାଖକୁ ସେଇ ବିକାଶ କଥା ନେଇକି ଯିବୁ। ଆମେ ସବୁବେଳେ ବିଜୁ ଜନତା ଦଳ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ସେବା କରି ଆସିଛନ୍ତି। ଷଷ୍ଠ ଥର ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଗାଦିରେ ବସିଗଲେଣି ବୋଲି ଆମେ କହିବୁନି, ଅନ୍ୟମାନେ ବିରୋଧୀମାନେ ମଧ୍ୟ ସେ କଥା କହୁଛନ୍ତି।
ଏବଂ ଆଜି ଆପଣ ଦେଖୁଛନ୍ତି ଏ ବିଶାଳ ରାଲି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବାର୍ତ୍ତା ଯାଉଛି, ଏଥର ପରିବର୍ତ୍ତନ ସ୍ୱର। ଏଥର ନିଶ୍ଚୟ ଭାବେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗଠନ ହେବ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଠନ କରିବା ସହିତ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ନିଷ୍ପତ୍ତି ନିଆ ସରିଯାଇଛି।
ଲୋକଙ୍କର ହେଉଛି 25 ବର୍ଷ ଯେଉଁ ସମସ୍ୟା, ତା ସ୍ୱରର ପ୍ରତିବାଦ ବସ୍ତାବାସୀ ଲୋକ ବିଭିନ୍ନ ସମସ୍ୟା, ସ୍ୱାସ୍ଥ୍ୟ ସେବା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସବୁ କଥାରେ ଏ ସମସ୍ୟାର ସ୍ୱର ବିଜୟ ନାୟକ ଏବଂ ଶ୍ରୀକାନ୍ତ ଜେନା। ତେଣୁ ସମସ୍ୟାର ସମାଧାନ ପାଇଁ ଆଜି 25 ବର୍ଷ ପରେ ଲୋକ ହେଉଛି ଆଜି ସମସ୍ତେ ଗୋଟେ ଏକଜୁଟ ହେଇଛନ୍ତି। କଂଗ୍ରେସକୁ ସେମାନେ ଏଥର ନିଶ୍ଚିତ ଜିତେଇବେ।